କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ ଭଦ୍ରେଶ୍ୱର ଫାଣ୍ଡିର ଗୋପାଳପୁର ହରଗୌରୀ ବଜାର ନିକଟ ଝଡ଼େଶ୍ୱରପୁର ଦଳିତ ସାହି ରାସ୍ତା କଡ଼ରୁ ମାନସିକ ଅନଗ୍ରସର ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ମୃତକ ଯୁବକ ସ୍ଥାନୀୟ କାଞ୍ଜିଆପଡ଼ା ଗାଁର ଶତ୍ରୁଘ୍ନ ମଲ୍ଲିକଙ୍କ ପୁତ୍ର ରଞ୍ଜନ ମଲ୍ଲିକ ସକାଳୁ ଘରୁ ଆସିବା ପରେ ସେ ଘରକୁ ଫେରି ନଥିଲେ। ସକାଳୁ ଝଡ଼େଶ୍ୱରପୁର ଦଳିତ ସାହି ରାସ୍ତା କଡ଼ରେ ତଳକୁ ମୁହଁ ମାଡ଼ି ପଡ଼ିଥିବା ଲୋକେ ଦେଖି ମଦ ଖାଇ କିଏ ପଡ଼ିଛି ବୋଲି ଅଣଦେଖା କରି ନିକଟସ୍ଥ ଫାଣ୍ଡିକୁ ଖବର ଦେଇଥିଲେ। କିନ୍ତୁ ଖବର ଦେବାର 2-3 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ନ ଆସିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିବା ବେଳେ ମରିଯାଇଥିବା ଦେଖିବାକୁ ପାଇ ତାଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ସେଠାରେ ପହଞ୍ଚି ମୃତଦେହକୁ ଏକ ଟ୍ରଲି ସାହାଯ୍ୟରେ ଘରକୁ ନେଇଯାଇଥିଲେ। ପରେ ପୋଲିସକୁ ଲୋକେ ଖବର ଦେବାରୁ ପୋଲିସ ମୃତକଙ୍କ ଘରକୁ ଏକ ମାମଲା ରୁଜୁ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଫାଣ୍ଡି ଅଧିକାରୀ ତପନ ନାୟକ କହିଛନ୍ତି। ଅପରପକ୍ଷରେ କିଏ କାହିଁକି ଏଭଳି ଜଣେ ନିରୀହ ମାନସିକ ଅନଗ୍ରସର ଯୁବକକୁ ପିଟି ପିଟି ମାରି ଏଠାରେ ଫୋପାଡ଼ି ଦେଲା, ତାହା ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଦାବି ହୋଇଛି।
ସକାଳୁ ଆସିଲା ପଡ଼ିଥିଲା ସେମିତି, 5-6 ଜଣ ଡାକିକି ମୁଁ ପଚାରିଥିଲି, 8ଟା 9ଟା ସୁଦ୍ଧା ବଞ୍ଚିଥିଲା। ଘଣ୍ଟା ହେବ ଗୋଟେ ଜଣେ ଆସିକି ପଚାରିଲା, ଏ ମରିଯାଇଛି। ସେ ଗୋଟେ ମୁସଲିମ ଆସିକି ଦେଖିଲେ, କହିଲା ଏ ଲୋକ ବୋଧେ ମରିଯାଇଛି, ତାକୁ ଦେଖିଲ। ମୁଁ ଦେଖିକି ଆମ ଏଇଠି ଭାଇ ସବୁ ଥିଲେ 4-5 ଜଣ ଖଣ୍ଡେ, ତାଙ୍କୁ ବି ଡାକିଲି। ମୁଁ କହିଲି ମରିଯାଇଛି ନା କ'ଣ, ଆସ ଦେଖ। ତାପରେ ସବୁ ଦେଖିଲେ ମରିଯାଇଛି।
ଦେଖିଲି ସେ, ମୁଁ ଭାବିଲି ମଦ ପାଣି ପିଇକି ସେ ପଡ଼ିଛି। ଗୋଟେ କ୍ଷୀର ନେଇଗଲି, ସେ ଆମ ପୁଅ ନନ୍ଦ ପକାଉଥିଲା ନା, ସେ ବାପା ମଦ ପିଇକି ବୋଧେ ପଡ଼ିଛି ନା, ସେ ଉଠିବ। ସେଠୁ ମୁଁ କହିଲି ନାଇଁ ନାଇଁ, ସେ ଫାଣ୍ଡିରେ ଟିକେ ଖବର କହିଦେଲେ ତାର କୋଉଠିକା ଲୋକ କ'ଣ ସେମାନେ ତଦାରଖ କରିବେ। ସେଠୁ ଗୋଟେ କନଷ୍ଟେବଳ ଯାଇକି ସେ ଫାଣ୍ଡି ଭିତରେ କହିଲେ, ସେ କହୁଛି ଆମେ କ'ଣ କରିବୁ, ସେ ତ ମଦ ପାଣି ପିଇକି ପଡ଼ିଥିବ। ଆଉ ଏ କଥା କହିଲେ। ଆମେ ଦେଖିଲୁ ସେ କାହିଁକି ଶୋଇଛି, ମଦ ପାଣି ପିଇକି ସେ ସେନ୍ସ ନାହିଁ ଶୋଇଛି, ତାର ଉଠିବ ଆଉ କ'ଣ।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।